ଦୀର୍ଘ ୬୯ ବର୍ଷ ପରେ ପୁଣି ଟାଟା ହାତକୁ ବିଧିବଦ୍ଧ ଭାବେ ଫେରିଛି ଏୟାର୍ ଇଣ୍ଡିଆ। ସରକାରଙ୍କ ଅଧୀନରେ ଥିବା ବିମାନ ଚଳାଚଳ କମ୍ପାନୀ ଏୟାର ଇଣ୍ଡିଆ ଆଜି ଟାଟା ଗ୍ରୁପ୍ ହାତକୁ ହସ୍ତାନ୍ତର ହେବା ସମ୍ଭାବନା ରହିଛି। ଆଜି ଟାଟା ଗ୍ରୁପ୍ ପକ୍ଷରୁ ମୁମ୍ବାଇରୁ ୪ଟି ରୁଟ୍ରେ ଚଳାଚଳ କରିବ। ମୁମ୍ବାଇ-ଦିଲ୍ଲୀ ରୁଟ୍ରେ ୨ଟି, ମୁମ୍ବାଇ-ଆବୁଧାବି ଓ ମୁମ୍ବାଇ-ବେଙ୍ଗାଲୁରୁ ରୁଟ୍ରେ ବିମାନ ଚାଲିବ। ଏହି ବିମାନଗୁଡ଼ିକରେ ଉନ୍ନତ ମାନର ଭୋଜନ ଯୋଗାଇ ଦିଆଯିବ। ତେବେ ଏହି ବିମାନ ଏୟାର ଇଣ୍ଡିଆ ବ୍ୟାନରରେ ଚାଲିବ ନାହିଁ। ହସ୍ତାନ୍ତର ପ୍ରକ୍ରିୟା ଶେଷ ହେବା ପରେ ଏନେଇ ବିଧିବଦ୍ଧ ଘୋଷଣା କରାଯିବ ବୋଲି କମ୍ପାନୀ ତରଫରୁ କୁହାଯାଇଛି। ଗତ ଅକ୍ଟୋବର ମାସରେ ହୋଇଥିବା ନିଲାମ ପ୍ରକ୍ରିୟାରେ ଟାଟା ଗ୍ରୁପ୍ ଏୟାର ଇଣ୍ଡିଆକୁ କିଣିଥିଲା। 18,000 କୋଟି ଟଙ୍କାରେ ଏୟାର ଇଣ୍ଡିଆକୁ କିଣିଛି ଟାଟା ଗ୍ରୁପ୍। ଦୀର୍ଘ ୬୯ ବର୍ଷ ପରେ ପୁଣି ଟାଟା ହାତକୁ ଫେରିବ ଏୟାର୍ ଇଣ୍ଡିଆ। କ୍ଷତିରେ ଚାଲୁଥିବା ଏୟାର ଇଣ୍ଡିଆକୁ ବିକିବା ଲାଗି 2017 ମସିହାରେ ପ୍ରକ୍ରିୟା ଆରମ୍ଭ କରାଯାଇଥିଲେ। 2020 ଡିସେମ୍ବର ସୁଦ୍ଧା ସରକାର ୭ଟି ଏକ୍ସପ୍ରେସନ ଅଫ୍ ଇଣ୍ଟରେଷ୍ଟ ପାଇଥିଲେ। ତେବେ ଟାଟା ସନ୍ସ ଓ ଅଜୟ ସିଂଙ୍କ ସ୍ପାଇସ୍ ଜେଟ୍ ପକ୍ଷରୁ ବିଡ୍ ଦାଖଲ କରାଯାଇଥିଲା। ସ୍ପାଇସ୍ ଜେଟ୍ 15,100 କୋଟି ଟଙ୍କାରେ ବିଡ୍ ଦାଖଲ କରିଥିବା ବେଳେ ଟାଟା ସନ୍ସ ପକ୍ଷରୁ 18,000 କୋଟିର ବିଡିଂ କରାଯାଇଥିଲା। ଟାଟା ଗ୍ରୁପ୍ ଏୟାର ଇଣ୍ଡିଆ ଓ ଏୟାର ଇଣ୍ଡିଆ ଏକ୍ସପ୍ରେସର 100% ଅଂଶଧନ ହାସଲ କରିଥିବା ବେଳେ ଗ୍ରାଉଣ୍ଡ ହ୍ୟାଣ୍ଡଲିଂ କମ୍ପାନୀ ଏୟାର ଇଣ୍ଡିଆ ସେୟାର୍ସର 50% ଅଂଶଧନ ମାଲିକାନା ପାଇଛି। 2003-04 ଆର୍ଥିକ ବର୍ଷ ପରଠାରୁ ଏହା କେନ୍ଦ୍ର ସରକାରଙ୍କ ପ୍ରଥମ ଘରୋଇକରଣ ପ୍ରକ୍ରିୟା। ଟାଟା ଗ୍ରୁପ୍ ଏୟାର ଇଣ୍ଡିଆର 100% ସେୟାର ହାସଲ କରିଛି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।